ଖେଳାଯିବ ମହିଳା ଦିନିକିଆ ବିଶ୍ୱକପ୍ ଫାଇନାଲ ମୁକାବିଲା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟାଇଟଲ ପାଇଁ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସେପଟେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟ୍ୱେଣ୍ଟି-20 ସିରିଜ ଜାରି ରହିଥିବା ବେଳେ ଆଜି ତୃତୀୟ ମୁକାବିଲା ଖେଳାଯିବ। ତେବେ ଏହାରି ମଧ୍ୟରେ କ୍ରିକେଟ ଜଗତରୁ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଷ୍ଟାର କ୍ରିକେଟର ହଠାତ୍ ଅବସର ଘୋଷଣା କରିଛନ୍ତି। ନ୍ୟୁଜିଲ୍ୟାଣ୍ଡର ଷ୍ଟାର କ୍ରିକେଟର ତୃତୀୟ ବର୍ଷୀୟ କେନ୍ ୱିଲିୟମସନ୍ ଟ୍ୱେଣ୍ଟି-20 ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ନ୍ୟୁଜିଲ୍ୟାଣ୍ଡ ସଫଳ କ୍ରିକେଟରଙ୍କ ମଧ୍ୟରୁ ଅନ୍ୟତମ କେନ୍ ୱିଲିୟମସନ୍ ଟି-20 ଫର୍ମାଟକୁ ବାଇ ବାଇ କରିଛନ୍ତି। କେନ୍ ୱିଲିୟମସନ୍ ହେଉଛନ୍ତି ନ୍ୟୁଜିଲ୍ୟାଣ୍ଡ ଦଳର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର। 2021 ଟି-20 ବିଶ୍ୱକପ୍ରେ ଅଧିନାୟକ ଭାବେ ନ୍ୟୁଜିଲ୍ୟାଣ୍ଡକୁ ଫାଇନାଲକୁ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ କେନ୍। ଅବଶ୍ୟ ଦଳ ରନର୍ସ ଅପ୍ ହୋଇଥିଲା। ଟ୍ୱେଣ୍ଟି-20ରୁ ଅବସର ଘୋଷଣା କରିବା ପରେ କେନ୍ ୱିଲିୟମସନ୍ କହିଛନ୍ତି, ଲମ୍ବା ସମୟ ଧରି କ୍ରିକେଟରେ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଲା। ନ୍ୟୁଜିଲ୍ୟାଣ୍ଡ କ୍ରିକେଟରରେ ଏକ ଅଂଶ ହୋଇ ଅନେକ ବର୍ଷ ଧରି ଖେଳିବାର ସୁଯୋଗ ପାଇଛି। ମୋ ପାଇଁ ଏବଂ ଦଳ ପାଇଁ ଏହା ଠିକ୍ ସମୟ। ଆଗକୁ ଟି-20 ବିଶ୍ୱକପ୍ ରହିଛି, ତେଣୁ ଆଗାମୀ ପିଢ଼ିକୁ ଆଗକୁ ବଢ଼ିବା ଆବଶ୍ୟକ। ତେଣୁ ଅବସର ନେବାର ଏହା ଠିକ୍ ସମୟ ଥିଲା ବୋଲି କେନ୍ ୱିଲିୟମସନ୍ କହିଛନ୍ତି। Bureau report, Biraja news.